ଚନ୍ଦାହାଣ୍ଡି ବ୍ଲକ ମୋହରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବରିଗୁଡ଼ା ଗ୍ରାମବାସୀ ଚୋରା ମଦ କାରବାର ବନ୍ଦ କରିବାକୁ ଦୀର୍ଘ ଦିନ ଧରି ଅଭିଯୋଗ କରିଆସୁଥିଲେ ବି କୌଣସି ସୁଫଳ ମିଳିପାରୁନାହିଁ। ଏହାର ଗୁରୁତ୍ୱକୁ ନେଇ ଆଜି ମୋହରା ସରପଞ୍ଚ ଜଳନ୍ଧର ମାଝୀଙ୍କ ନେତୃତ୍ୱରେ ବ୍ଲକ ଉପାଧ୍ୟକ୍ଷ ବାସୁଦେବ ଗୌଡ଼, ଭକ୍ତ ସାହୁ, କୈଳାସ ଶଙ୍କର, ରୂପସିଂହ ସାହୁ, ସୁଦର୍ଶନ ନେତା, ମିଲନ ସାହୁ, ଲମ୍ବୋଦର ସାହୁ, ବସନ୍ତ ଗୌଡ଼, କିଶୋର ସାହୁ, ଦଶରଥ ସାହୁ, ମନୋଜ ପାଣ୍ଡେ, ମିଶ୍ରିଲାଲ ସାହୁ ପ୍ରମୁଖ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଆକାରରେ ଫେରାଦ ହୋଇଥିଲେ। ବେଆଇନ ମଦ କାରବାର ଯୋଗୁଁ ବଢୁଥିବା ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଲାଗିଲାଣି। ଦିନକୁ ଦିନ ମଦୁଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଲାଣି। ଫଳରେ ଅନେକ ସମୟରେ କୋଳାହଳ, ଗଣ୍ଡଗୋଳ ତଥା ଅପ୍ରୀତିକର ପରିବେଶ ସୃଷ୍ଟି ହେଉଛି। ମୁଖ୍ୟତଃ ଚନ୍ଦାହାଣ୍ଡିଠାରୁ ଉମରକୋଟ କଡ଼ରେ ମଦ କାରବାର ବ୍ୟାପକ ହେଉଥିବା ଯୋଗୁଁ ଅନେକ ଥର ସଡ଼କ ଦୁର୍ଘଟଣା ହେଉଛି। ଗ୍ରାମର ମହିଳାମାନେ ଅସୁରକ୍ଷିତ ମନେ କରୁଛନ୍ତି ଓ ଅଶ୍ଳୀଳ ଭାଷା ଶୁଣିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମରେ ବସବାସ କରୁଥିବା ହରେକୃଷ୍ଣ ସାଗର, ପବନ ରାଉତ, ଉଲାଦେଇଙ୍କୁ ଗ୍ରାମବାସୀ ବାରମ୍ବାର ମନା କଲେ ମଧ୍ୟ କାହାରି କଥାକୁ ଭ୍ରୂକ୍ଷେପ ନ କରି ଅବାଧରେ ମଦ କାରବାର ଚଳାଇ ଆସୁଛନ୍ତି। ଗାଁ ଲୋକେ ସେମାନଙ୍କୁ ବନ୍ଦ କରିବାକୁ କହିଲେ ଗଣ୍ଡଗୋଳ କରିବା ସହ ଧମକ ଦେଉଛନ୍ତି। ଚନ୍ଦାହାଣ୍ଡି ଥାନା ଅଧିକାରୀଙ୍କୁ ଉକ୍ତ ବିଷୟକୁ ନେଇ ଅଭିଯୋଗ ଦିଆଯାଇଛି, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏଣୁ ଆଗାମୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାନଗଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏହାର ଏକକିତା ନକଲ ଜିଲ୍ଲା ଅବକାରୀ ବିଭାଗକୁ ମଧ୍ୟ ଦେଇଥିବା ସୂଚନା ଦେଇଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦେଖିବାକୁ ବାକି ରହିଲା।
ମୁଁ ଜଳନ୍ଧର ମାଝୀ, ଚନ୍ଦାହାଣ୍ଡି ବ୍ଲକ ମୋହରା ପଞ୍ଚାୟତ ସରପଞ୍ଚ ଏବଂ ଜିଲ୍ଲା ସରପଞ୍ଚ ସଂଘ ସଭାପତି। ଆମେ ଆଜ୍ଞା ଆଜି ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଥିଲୁ। ଆମର ବହୁତ ଅଭିଯୋଗ ଅଛି, ଯେହେତୁ ଆମର ଚାନ୍ଦାହାଣ୍ଡି ବ୍ଲକ ସାରା ଖାଲି ଚୋରା ମଦ କାରବାର ଚାଲିଛି, ମାଉଥ ପଚଟା, ଯୋଉଟା ବିହାରୀ ମଦ ପଚଟା। ତେଣୁ ସେଟା ଯୋଉଠି ଆକ୍ଚୁଆଲି ଆମେ ଦେଖିବାକୁ ଗଲେ ଆଜ୍ଞା ଦେଖନ୍ତୁ, ଯୋଉଠି ଆପଣଙ୍କର ତାର ଲାଇସେନ୍ସ ଅଛି ସେ ଜାଗାରେ ବିକିବା କଥା, କିନ୍ତୁ ଆଜି ଘରେ ଘରେ ପୁରେ ପୁରେ ଲୋକଙ୍କୁ ପ୍ରଲୋଭନ ଦେଖେଇକିରି, ପଇସା ପତ୍ର ଦେଇକିରି ସେ ଘରେ ଘରେ ପୁରେ ପୁରେ ଦୋକାନ ଖୋଲିଛନ୍ତି, ଯୋଉଟା କି ଆପଣଙ୍କର ବ୍ରଏଲର ଦୋକାନ ଯେମିତି ହେଇଛି, ସେଟା ଆପଣଙ୍କର ମଦ ପାଚ ସେମିତି ହେଇଛି ଗାଁ ଗାଁରେ ପୁରା ଏଣ୍ଟର ସାରା। ଏଇ ବିଷୟରେ ନେଇକି ଆଜ୍ଞା ବହୁତ ବର୍ଷ, ଦୀର୍ଘ ବର୍ଷ ହେଲା ଆପଣଙ୍କର ନାରୀ ସଂଘ ମଧ୍ୟ ଏ ବିଷୟରେ ପ୍ରତିବାଦ କରିଥିଲେ। ତାପରେ ପରେ ଯୁବଗୋଷ୍ଠୀ ମଧ୍ୟ ପ୍ରତିବାଦ କରିଥିଲେ, କୌଣସି ସଫଳ ହେଲା ନାହିଁ। ବର୍ତ୍ତମାନ ଆମେ ପୁନର୍ବାର ଏ ଅଳ୍ପ ଦିନ ଭିତରେ, 2 ମାସ ଭିତରେ ଆମେ ଥାନା ଅଧିକାରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରିଥିଲୁ, କିନ୍ତୁ ସେ ମଧ୍ୟ କୌଣସି ଭ୍ରୂକ୍ଷେପ କଲେ ନାହିଁ। ବର୍ତ୍ତମାନ ଆମେ ଲାଷ୍ଟ ଚିନ୍ତା କଲୁ, ଆମ ଗାଁ ସାରା ସମସ୍ତ ପଞ୍ଚାୟତବାସୀ ଯେ କଲେକ୍ଟରଙ୍କୁ ଦେଖା କରିବା। କଲେକ୍ଟରଙ୍କୁ ବର୍ତ୍ତମାନ ଆଜି ଦିଆହେଲା। କଲେକ୍ଟର କହିଲେ ମୁଁ ନିଶ୍ଚିନ୍ତ ଭାବେ ଷ୍ଟେପ୍ ନେବି କହିଲେ। ତେଣୁ ଏଇଟା ବହୁତ ଦୁଃଖର କଥା ଆଜ୍ଞା, ଯେହେତୁ ଆମେ ସରକାରଙ୍କୁ ବହୁତ ସହଯୋଗ କରୁଛୁ ଆମେ, କିନ୍ତୁ ଯୋଉ ଘରେ ଘରେ ଯୋଉ ମଦଟା ହଉଛି, ତାର ପରିବେଶ ଖରାପ ହଉଛି ଆଜ୍ଞା। ପାଠ ପଢିବା ପିଲାମାନେ ମଧ୍ୟ ମଦ ପାଉଚ ଧରିକିରି ସ୍କୁଲକୁ ଯାଉଛନ୍ତି, ସେଭଳିଆ ପରିସ୍ଥିତି ହେଇଛି। ତେଣୁ ଏଇଟା ବହୁତ ଦୁଃଖର କଥା ଆଜ୍ଞା। ଯେହେତୁ ସରକାର ନିଶ୍ଚିନ୍ତ ଭାବରେ ଏଇଟା ୟାର ଉପରେ ପଦକ୍ଷେପ ନେବେ ବୋଲି ମୋର ଆଶା ରଖିଛି। ଆଉ ନିଶ୍ଚିତ ଯଦି ନ ହଉଛି, ଆମେ 7 ଦିନ ଭିତରେ ସରକାରଙ୍କୁ, ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରେଇଛୁ। ଯଦି 7 ଦିନ ଭିତରେ ଯଦି ଆମର ଇଏଟା ଯଦି ଦାବିଟା ଯଦି ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତା ନିଶ୍ଚୟ ଓହ୍ଲେଇବୁ ବୋଲି ଆମର ଧାରଣା ଅଛି ଆମର।
ଆଜ୍ଞା, ମୋ ନାଁ ହେଲା ସୁଦର୍ଶନ ନେତାମ, ଗ୍ରାମ ବରିଗୁଡ଼ା, ମୋହରା ପଞ୍ଚାୟତ, ଥାନା ଚନ୍ଦାହାଣ୍ଡି। ଚୋରା ମଦ କାରବାର ମୋ ଗାଁରେ ଅତ୍ୟନ୍ତ ହିସାବରେ ବେଶୀ ଜୋରସୋର ଚାଲିଛି। ଘରେ ଘରେ ମଦ ବିକ୍ରି ହେଉଛି। ଯୋଉଠି ଯୋଉଟା ବିକିବା କଥା ସେ ଜାଗାରେ ବିକ୍ରୟ ନ ହୋଇକି ଗାଁରେ ସବୁ ଚୋରା ମଦ ଚାଲିଛି। ଦୀର୍ଘ ଦିନ ଧରି ଏ ଚୋରା ମଦ ବ୍ୟବସାୟ କରିବାରୁ ଆମ ଗାଁର ଭବିଷ୍ୟତ ନଷ୍ଟ ହେଉଛି। ତା ସହିତ ଯେଉଁ ଛାତ୍ରଛାତ୍ରୀ ଏବଂ ଯୁବପିଢ଼ି ମଧ୍ୟ ନଷ୍ଟ ହେବାରେ ଲାଗିଛି। ତେଣୁ ଏଇ ବିଷୟକୁ ନେଇ, ଏଇ ଅଭିଯୋଗକୁ ନେଇ ଆମେ ଜିଲ୍ଲାପାଳ ପାଖରେ ଆସିଥିଲୁ।
ଜିଲ୍ଲାପାଳ କ'ଣ କହିଲେ ଅଭିଯୋଗ କଲେ?
ଜିଲ୍ଲାପାଳକୁ ବର୍ତ୍ତମାନ ଆମେ ଏବେ ଦେଇଛୁ, ଅଭିଯୋଗ ଦେଇଛୁ, ତାର ତଦନ୍ତ ତାଙ୍କେ କରିବେ। ଏଠୁ ଆମେ ଥାନା ଭାରପ୍ରାପ୍ତ ଅଧିକାରୀ ଆମର ଚନ୍ଦାହାଣ୍ଡିକୁ ମଧ୍ୟ ଦିଆଯାଇଥିଲା। ସେ କୌଣସି ଷ୍ଟେପ୍ ନେଇନଥିଲେ ନା ଆମର ଗୁହାରି କିଛି ଶୁଣି ନଥିଲେ। ଆଜ୍ଞା, ଆମେ ବିଶ୍ୱାସ କରୁଛୁ ନିଶ୍ଚୟ ଭାବରେ ଏଇଟା ସଫଳ ହେଇପାରେ। ଆମେ ରାଜରାସ୍ତାରେ ନିଶ୍ଚୟ ଓହ୍ଲେଇ ଆସିବୁ।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।